ଆମ ସ୍ୱାମୀ ବି ସବୁଙ୍କୁ ବହୁତ ଇଏ କରି କହିଲେ, ବାପା, ମୋର ପୁଅ ନାହିଁ, ତୁ ମୋ ପୁଅ ଭଳିଆ ମୋ ଝିଅକୁ ଟିକେ ଆଣି ଭଲରେ ଭଲରେ ଟିକେ ଫେରେଇ ଦେ। ଆଉ ଛୁଆ ତିନିଟା, ମୋର ବି ପୁଅ ନାହିଁ, ସିଏ ଆମର ପୁଅ ଭଳିଆ ପ୍ରକୃତରେ। ମୋ ସ୍ୱାମୀ କହିଲା ଭଳିଆ ସେ ପୁଅ ଭଳିଆ ଆମର କାମ କରେ। ସେ ମୋ ପାଇଁ ଭଗବାନ ସାଙ୍ଗରେ ସମାନ। ମୁଁ ନହେଲେ ମୋ ଝିଅକୁ ସେଠୁ ଆଣିପାରିନଥାନ୍ତି। ମୋ ପାଖରେ ତ ଏତେ ସମ୍ବଳ ନାହିଁ, ମୁଁ ଆଣିବି କେମିତି? ଯାହା ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ମୋ ଝିଅକୁ ଯଦି ଆଜି ଫେରି ପାଇଥାଏ, ତାଙ୍କରି ପାଇଁ। ନା କୌଶଲ୍ୟା ବେହେରା। ଆମ ଘରଟା ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଆମେ ରହୁଛୁ କଟକରେ। ଆଉ ମୁଁ ଝିଅକୁ ଆଣିବା ପାଇଁ ଯେଉଁ ଓଟିଭି ରିପୋର୍ଟର ଅମରେଶ ବିଶ୍ୱାଳ, ତାଙ୍କ ନମ୍ବରଟା କଲେକ୍ଟ କରିଥିଲି। କଲା ପରେ ମୁଁ ତାଙ୍କୁ ସାହାଯ୍ୟ ମାଗିଥିଲି। ସେ ମୋତେ ବି କହିଲେ, ମୁଁ ଏଥର ସବ୍ୟ ଭାଇଙ୍କ ଯେଉଁ ସାର୍ଙ୍କର ନମ୍ବରଟା ବି ମାଗିଥିଲି। ମୁଁ କହିଲି, ମୋତେ ଟିକେ ନମ୍ବର ଦିଅ, ମୋ ଝିଅଟା ଏମିତି ଅସୁବିଧାରେ ଅଛି, ମୁଁ ଟିକେ ଆଣିବି ତାକୁ, କେମିତି କ'ଣ ମୁଁ ଆଣିପାରୁନି। ଆଉ ମୁଁ ସବୁ ଥାନା ପୋଲିସ ସମସ୍ତଙ୍କୁ କତିରୁ ହେଲେଣି, ଆଉ ମୋର ବି ସମ୍ବଳ ନାହିଁ ତାକୁ ଆଣିବା ପାଇଁ, ମୋତେ ଟିକେ କେମିତି ହେଲ୍ପ କର। ଆଉ ମୁଁ ସାର୍ଙ୍କ ନମ୍ବରଟା ଦେଉଛି, ତୁମେ କଥା ହୁଅ। ମୁଁ ତାପରେ ସବ୍ୟ ସାର୍ଙ୍କ ସାଙ୍ଗରେ କଥା ହେଇଥିଲି। ତାପରେ ସବ୍ୟ ସାର୍ 2-3 ଦିନରେ ମୋତେ ବୁଝେଇଥିଲେ, କହିଲେ ବ୍ୟସ୍ତ ହୁଅନି, ମୁଁ ଚେଷ୍ଟା କରିବି ଝିଅକୁ ସେଠୁ ହ୍ୟାଣ୍ଡେଲ୍ କରିବା ପାଇଁ, କେମିତି କ'ଣ ହେଇଛି ମୋତେ ଡିଟେଲ୍ସ କୁହ, ଆଉ ମୁଁ ବୁଝିଲା ପରେ ଯାଇକି ଝିଅକୁ ସେଠୁ ମୁଁ ଆଣିକି ସୁରକ୍ଷିତରେ ପହଞ୍ଚେଇବି। ଆଉ ଶେଷରେ ବି ମୋତେ ସେଇଆ କଲେ, ମୁଁ ଝିଅକୁ ଆଣିକି ଭଲରେ ଭଲରେ ବି ଏଠି ଆଣିକିରି ପହଞ୍ଚେଇଲି।
My name is Susri Chameli Behera. I am from Jagatsinghpur. But ଆମେ ରହୁଛୁ କଟକରେ, ଆମେ ପଢ଼ୁଛୁ ସମସ୍ତେ। ଆମ ଘରକୁ ମାନେ ଆମ ଗାଁରେ ତାଙ୍କ ଘର, ସେ ଆସିଥିଲା ଆମ ଗାଁକୁ। ମାନେ ସେ ଆନ୍ଧ୍ରପ୍ରଦେଶରେ କ'ଣ ଗୋଟେ ତା'ର ଦୋକାନ କରିବାର ଥିଲା, ସେଥିପାଇଁ ସାମାନ ନେବା ପାଇଁ ଆସିଥିଲା। ନେଲା ବି, ଆମ ଘରେ ବୁଝେଇଲା ମୋତେ, ଆଉ ତୋର ତ ଡିପ୍ଲୋମା ସରିଗଲା, ଆଉ ଘରେ ବସିଛୁ, ଚାଲ ସେଠି ଗୋଟେ ଅଫିସ୍ ଅଛି, 8000 ଦରମା, ଏମିତି ସବୁ କହିକି ନେଲା। ତ ସେଠିକି ଗଲାବେଳକୁ ସେ ଅଲଗା କିଛି ଥିଲା ଯେଉଁଟା ମୁଁ କରିପାରିବିନି। ତାପରେ ଲକଡାଉନ୍ ହେଇଗଲା, ମୁଁ ଆସିପାରିଲିନି। ବାପାଙ୍କୁ ଫୋନ୍ କରି କହିଲା କି ଆଉ ମୁଁ ତାପରେ ସକାଳ ହେଲା ବେଳକୁ ମୁଁ ତା ଫୋନ୍ ନେଇଯିବି। ତାପରେ ସତରେ ମୁଁ ସକାଳୁ ଉଠିଲା ବେଳକୁ ଫୋନ୍ ନାହିଁ। ମୋ ଫୋନ୍ ଯେତେବେଳେ ସେ ନେଇଯାଇଥିଲେ, ସେବେଠୁ ମୁଁ ମା ସାଙ୍ଗରେ କଥା ହେଇପାରୁନଥିଲି କି ଆମ ଘର ଲୋକଙ୍କ ସାଙ୍ଗରେ କଥା ହେଇପାରୁନଥିଲି। ପଚାରିଲି, ପଚାରିଲାରୁ ଗାଳି କଲା, କହିଲା ହଁ ମୁଁ ନେଇଆଇଛି, ତୁ ଯେତେଟା ଫୋନ୍ କିଣିବୁ ମୁଁ ସବୁ ନେଇ ଆସିବି, ଇଏ କରି ଏମିତି ସବୁ ଗାଳି ଦେଲା। ମୋ ଡ୍ରେସ୍ ନେଇଗଲେ, ମାନେ ମୁଁ କ୍ରିମ୍ ହେରିକା ଆଣିଥିବି ଲଗେଇବା ପାଇଁ, ମେଡ଼ିସିନ କ୍ରିମ୍ ବି, ସେମିତି କିଛି କ୍ରିମ୍ ନାହିଁ, ମେଡ଼ିସିନ କ୍ରିମ୍ ଗୁଡ଼ା ବି ନେଇଯିବେ। ତାପରେ ଗୋଟେ ମାସ ମୁଁ ଡ୍ୟୁଟି ଯାଇନି। ଏ ବ୍ଲଡ଼ ବାନ୍ତି ହେଇଥିଲା, ମୁଁ ଡ୍ୟୁଟି କରିପାରିଲିନି। ସବ୍ୟ ଭାଇ ଯଦି ନ କଥା ହେଇଥାନ୍ତେ, ମୋତେ ସେମାନେ ଛାଡ଼ି ନଥାନ୍ତେ କି ମୁଁ ଏଠି ଆସିପାରିନଥାନ୍ତି। ତାଙ୍କ ପାଇଁ ମୁଁ ଏଠିକି ଆସିଥିଲି। ତାପରେ ସବ୍ୟ ଭାଇ ମୋତେ କହିଲେ କିଛି ଟେନସନ୍ ନେନା, ଆମେ ତୋତେ ଫୋନ୍ ଦେଇଦେବୁ, ଆଉ ତୋର କିଛି ବି ଟେନସନ୍ ନାହିଁ, ତୁ ଆସିବୁ। ମୁଁ ଆସିଲା ବେଳେ ଏସିରେ ବି ଆସିଛି, ଖାଇବା ପିଇବା ବି ଠିକ୍ଠାକ୍ ଅଛି, ମୋତେ ଫୋନ୍ ବି ଦେଇଛନ୍ତି। ତାପରେ ମୁଁ ଏଇଠି ଆସି ପହଞ୍ଚିଲି। ତାପରେ ପଇସା ପତ୍ର ବି ଦେଇଛନ୍ତି, ସବୁ କିଛି ଦେଇଛନ୍ତି।